ରାୟଗଡ଼ାର ବିଭିନ୍ନ ମନ୍ଦିରରେ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ଅବସରରେ ନାମ ସଂକୀର୍ତ୍ତନ, ମହାଯଜ୍ଞ ଓ ପ୍ରସାଦସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ସମ୍ପୂର୍ଣ୍ଣ ଖବର ଜାଣିବା ଓ ଦେଖିବା। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବର ଉପରେ ନଜର ପକାଇବା। ହିନ୍ଦୁ ଧର୍ମର ରୀତିନୀତି ଓ ପରମ୍ପରା ଅନୁଯାୟୀ ପବିତ୍ର ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏହି ପବିତ୍ର ସମୟରେ ସମସ୍ତେ ଚାହାନ୍ତି ଦେବ ଦର୍ଶନ, ଦାନ ଧର୍ମ ଏବଂ ପ୍ରଭୁ ଶ୍ରୀ ହରିଙ୍କ ଦ୍ଵାଦଶ ନାମ ସଂକୀର୍ତ୍ତନ। ହରି ନାମେ କି ରସ ଅଛି, ଯେ ପାନ କରିଛି ସିଏ ସିନା ଜାଣିଛି। ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ, ଏହି ଭାବ ଦେଖିବାକୁ ମିଳିଛି ସ୍ଥାନୀୟ ଅଞ୍ଚଳରେ। ଗୋଟିଏ ପ୍ରକାର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ା ସହରର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଛି ନାମ ସଂକୀର୍ତ୍ତନ ସାଙ୍ଗକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦ ବିତରଣ ସେବା। ଏହି ପରିପେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ବେହେରା ସଂଘ ଦ୍ୱାରା ୬୯ ବର୍ଷ ଧରି ଚାଲି ଆସୁଛି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ। ଅନ୍ୟପଟେ ୩୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତୁଟା ସାହିରେ ଏବଂ ରାଧାକୃଷ୍ଣ ମନ୍ଦିର ଇନ୍ଦିରା ନଗର ବସୁଦେବ କୁଟୁମ୍ବକମ୍ ସେବା ସଂଘ ପକ୍ଷରୁ ଦୀର୍ଘ ୧୮ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନାମ ସଂକୀର୍ତ୍ତନ କାର୍ତ୍ତିକପୂର୍ଣ୍ଣିମା ଦିନ ପାଳନ କରି ଆସୁଛନ୍ତି। ରାୟଗଡ଼ା ସହର ଉତ୍ସବ ମୁଖର ହୋଇଥିବା ସହିତ ରାମ ହରି କୃଷ୍ଣ ପବିତ୍ର ଶବ୍ଦ ସମସ୍ତଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉଛି। ଏହି ମହାଯଜ୍ଞରେ ଅଞ୍ଚଳବାସୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି ବୋଲି କହିଛନ୍ତି କମିଟି ସଦସ୍ୟମାନେ। ଆସନ୍ତୁ ଦେଖିବା ଓ ଜାଣିବା ରାୟଗଡ଼ା ସହରର ଜଗନ୍ନାଥ ମନ୍ଦିରରେ ବେହେରା ସଂଘ ପକ୍ଷରୁ ଆୟୋଜିତ କୀର୍ତ୍ତନ ଓ ପଚାରି ବୁଝିବା। ଆମ ନିକଟରେ ଜଣେ ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଏହି ସଂକୀର୍ତ୍ତନ ସମ୍ପର୍କରେ।
ମୋ ନାଁ ହେଉଛି ଜଗନ୍ନାଥ ବେହେରା। ଏଇଟା ହେଉଛି 69 ଇୟର୍ସ ପୂର୍ବ ପର୍ବରେ କରିକି ଆସୁଥିଲେ ଏଟାକୁ, ସେଟାକୁ ସେମିତି ପରମ୍ପରା ସେ ଚାଲି ଚାଲି ଆସୁଛି ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ସେମିତି ଚାଲି ଚାଲି ଆସି ଆଜି ପର୍ଯ୍ୟନ୍ତ 69 ଇୟର୍ସ ହେଲାଣି। ଆସନ୍ତା ବର୍ଷକୁ ହେବ କି ନା 70 ବର୍ଷ ପୁରା ହେବ, 16 ପହରି ହେବ।
ତ
ଆସନ୍ତାକାଲି ସକାଳ ହେଇଥିଲା, ଆସନ୍ତାକାଲି ରାତିରେ ହେଇଥିଲା ଅଧିବାସୀ 9:30ରେ ବାହାରିଥିଲା, ରିଟର୍ଣ୍ଣ ଆଇଲା ବେଳେ ହେଇଥିଲା ଟାଇମ୍ଟା ହେଉଛି 11ଟା। ସକାଳେ 6ଟା ଆରମ୍ଭ ହେଲା। ଆସନ୍ତାକାଲି ସକାଳ 7ଟାରେ କ୍ଲୋଜ୍ ହେବ ଅଖଣ୍ଡ ନାମ ଯଜ୍ଞଟା। ଆମ ସାହିରେ ଯଦି ଭାଇଚାରା ଅଛି, ସମସ୍ତେ ସହଯୋଗ।
ଖବର ମିଳିଲା ରାୟଗଡ଼ା ସହରର ତୋଟା ସାହିରେ ମଧ୍ୟ କାର୍ତ୍ତିକ ମାସ ଓ ପଞ୍ଚୁକ ପାଳନ ହେଉଛି। ଆସନ୍ତୁ ଦେଖିବା ଓ ପଚାରି ବୁଝିବା ଆୟୋଜକଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ପଞ୍ଚୁକ ପାଳନ ଅବସରରେ କ'ଣ ସବୁ କରନ୍ତି?
ସ୍ଥାନୀୟ ବାସିନ୍ଦା ରାଜେଶ କୁମାର ପାଢ଼ୀ।
ସାର୍ କହିବେ।
ଆମର ଏଇଠି ଯେଉଁ ଗାନ୍ଧୀନଗର ଏଇ ଯେଉଁ ତୋଟା ଭିତରେ, ଖେତନାଜ ତୋଟା ଭିତରେ ଦୀର୍ଘ 35 ବର୍ଷ, 35 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଇଟା ଆମ ବାପା ଏମାନେ ଷ୍ଟାର୍ଟ କରିଥିଲେ ଏଇଠି, ଆଉ ଶ୍ୱେତ ଶଙ୍ଖ ତରଫରୁ ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏଇ 24 ପ୍ରହର ଚାଲୁଛି। ରାୟଗଡ଼ା ଟାଉନରେ ଯଦି ତୁମେ ଦେଖିବ ତାହେଲେ 24 ପ୍ରହର ଏଇ ଗୋଟେ ଜାଗାରେ ଚାଲୁଛି। 3 ଦିନ ଧରିକି ଆମେ ଖାଇବା ପିଇବାର ଆୟୋଜନ କରୁଛୁ। ଆଉ ଏଇ ଯେଉଁ ଓଡ଼ିଶାର ଗୋଟେ ପରମ୍ପରା, ଏଇଟା ଓଡ଼ିଶାର ଜଗନ୍ନାଥଙ୍କର ଗୋଟେ ଏଇଟା ପର୍ବ, ଯେଉଁଥିରେ କି ଏଇ 5 ଦିନ, ପଞ୍ଚୁକ 5 ଦିନ ଆମେ ଭାବୁ ଯେ କୌଣସି ଲୋକ ନ ଖାଇବା, ମାନେ ଖାଇବା ନ ପାଇକି ରହିପାରିବେ ନାହିଁ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଏଇ ପରିପ୍ରେକ୍ଷୀରେ ଏଇଠି ମାନେ ନାମର ଯେଉଁ ଇଏ କରାହେଉଛି, ଜପ କରାହେଉଛି। ଆଉ ଏଥିପାଇଁ ସୁଦୂର କଳାହାଣ୍ଡି ଜିଲ୍ଲାରୁ ମଧ୍ୟ ଆମେ ଲୋକଙ୍କୁ ଡାକିକି ଆଣୁଛୁ, ଆଉ ସେମାନେ ମଧ୍ୟ ବହୁତ ଖୁସିରେ ଏଇଠି ନାମ ଯଜ୍ଞ କରୁଛନ୍ତି, ନାମ ଜପ କରୁଛନ୍ତି। ଆଉ ଏଇଟା ଆମ ପାଇଁ ଗୋଟେ ଗର୍ବର ବିଷୟ।
ହଁ ଦର୍ଶକ ବନ୍ଧୁ, ଦୀର୍ଘ ୧୮ ବର୍ଷ ଧରି ରାୟଗଡ଼ାର ଇନ୍ଦିରାନଗରଠାରେ ବସୁଦେବ କୁଟୁମ୍ବକମ୍ ଶ୍ରୀ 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 ରାଧାକୃଷ୍ଣ ମନ୍ଦିରରେ କାର୍ତ୍ତିକପୂର୍ଣ୍ଣିମା ଅବସରରେ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞରେ ୬ ଗୋଟି ଦଳ ମହାମନ୍ତ୍ର କୀର୍ତ୍ତନ କରିଥିଲେ। ମହାଯଜ୍ଞକୁ ଆସିଥିବା ୫୦୦୦ରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପ୍ରସାଦସେବନର ବ୍ୟବସ୍ଥା କରାଯାଇଥିବା ଜଣାଯାଇଛି। ଆମ ପାଖରେ କମିଟିର ଜଣେ ସଦସ୍ୟ ରହିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଏହି ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ସମ୍ପର୍କରେ।
ପଣ୍ଡା ବସୁଦେବ କୁଟୁମ୍ବକମର ଜଣେ ସକ୍ରିୟ ସଭ୍ୟ।
ଆଜିକୁ ଦୀର୍ଘ 18 ବର୍ଷ ହେଲା ଆମର ଏ ଅନୁଷ୍ଠାନ ତରଫରୁ କାର୍ତ୍ତିକପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ପାଳନ କରାହେଉଛି। ଆଉ ଅଞ୍ଚଳବାସୀ ତଥା ରାୟଗଡ଼ାର ଲୋକମାନଙ୍କ ସହଯୋଗରେ ମାନେ ଅତି ଉତ୍ତମ ରୂପରେ ପରିଚାଳନା ହେଉଛି। ଲୋକମାନେ ପ୍ରସାଦସେବନର ବ୍ୟବସ୍ଥା କରାହେଇଛି ଆଉ ସବୁ କାର୍ଯ୍ୟ ଯଥାରୀତିରେ ଚାଲିଛି। ଏଥର ଆମର 6 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ସୋନପୁର ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ କୀର୍ତ୍ତନ ଦଳ ଆସିଛନ୍ତି ଏବଂ ଭଗବାନଙ୍କ ନାମ ନେଇ ବର୍ତ୍ତମାନ ଆଗେଇ ଚାଲିଛି। ଆପଣ ତ ଦେଖୁଛନ୍ତି ଯେଉଁ ପ୍ରକାର ଜନଗହଳି ଚାଲିଛି, ଲୋକଙ୍କର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧାରେ ସବୁ ଚାଲିଛି।
ଏ ଥିଲା କମିଟି ସଦସ୍ୟମାନଙ୍କ ସୂଚନା। ଆଗାମୀ ଦିନରେ ଏହି ପବିତ୍ର ନାମଯଜ୍ଞ କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି ଯେଭଳି ହେବ ସେ ନେଇ ଦୃଷ୍ଟି ଦେବା ସହ ନାମ ଜପ ଓ ସଂକୀର୍ତ୍ତନ ମାଧ୍ୟମରେ ଜନସାଧାରଣ ଭଗବାନଙ୍କ ନିକଟତର ହୁଅନ୍ତୁ, ଏହି ପ୍ରୟାସ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ବୋଲି କମିଟି ସଦସ୍ୟମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।